ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଏଟା ଦେଖୁନ୍, ସକାଳ ସକାଳ ଭିଡ଼ିଓ। ଏଟା ମୋର୍ ଶାଶୂ ମା ଏଟା ଲଡ୍ଡୁ ବନଉଛନ୍। ଏଟା ସେ କୋଇଲାର ଲଡ୍ଡୁ, ଏଟା ନିଆଁ ଜଲାସନ୍। କୋଇଲା ଗୁଣ୍ଡା ଆନସୁଁ ଆଉ ଏଟା ଟିକେ ସେ ବାସି ପାଏନ୍, ପଖାଲ୍ ଭାତର ସେ ପାଏନ୍ଟା ଆଉ ଟିକେ ମାଏଟ୍ ଦେଇକିରି ଏଟା ଗୁଲିକିନା ଆଉ କୋଇଲାକେ ଟିକେ ଦେଇକିନା ଏଟା ଗୁଲିକିନା ଲଡୁ ବନାସୁଁ ଆଉ ନିଆଁ ଜଲାସୁଁ। ଆମର୍ ଆଡ଼େ କାଠର ପ୍ରୋବ୍ଲେମ୍ ତ, ତାର୍ ଲାଗି ଏଟା କୋଇଲାରେ ଆମେ ନିଆଁ ଜଲାସୁଁ ଆଉ ଭାତ୍ ରାନ୍ଧସୁଁ। ଏଟା ମୋର୍ ଶାଶୂ ମା ସକାଳୁ ସକାଳୁ ବନଉଛନ୍ ଆଉ କୋଇଲାଟା ମୁଇଁ ଆନିକା ଯେ ଯିସି। ଏଟା ବାହାରୁଥିଲି ବେଲେ ଟିକେ ଭିଡ଼ିଓଟା ବନେଇ ଦେସିଁ କହିଲି ଆଉ ଏଟା ବାହାରଲି। ଏଟା ଦୁଇ ବସ୍ତା ଆନିଛେଁ ଆଉ ଏତ୍କି ବନେଇଛୁଁ, ଦେଖୁନ୍ ତାଦେ। ଆଉ ଏଇଟା ଆଉ ବନଉଛୁଁ। ଏଟା 2 ଦିନ ଲାଗେ ଶୁଖିକା ଯେ। ଏଖନ୍ ତ ଖରା ଦଉଛେ ଯେ ଦିନେ ଥି ଶୁଖିଯିବା, ଦିନ ରାତି। ଏଟା ନିନିକେ ଧରିକିନା ମୋର୍ ଝିଆରୀ ଏଟା ପାଖରିଛନ୍। ଏଖେନ୍ ନିନିଟା ଉଠଲା ଆଉ ବୁଲିକା ଯେ ବାହାନ ଖୋଜୁସି ତ ବାହାରେ ଆନିଥିଲି ତାକେ। ଆଉ ଯିବି କୋଇଲା ଆନିକା ଯେ ସାଇକେଲରେ ଏଟା ଯାଉଛେଁ। ଏଖେନ୍ ଭାତ ଖାଇବି ଆଉ ଭାତ ଖାଇକିନା ଆଉ ଥରେ ଯିବି କୋଇଲା ଆନିକା ଯେ। ଏଖେନ୍ ଟାଇମ୍ ହଉଛେ 7:30। ଆଉ ଏଇଟା ଦେଖନ୍ତୁ, ଆମର ତୁଳସୀ ଚଉରା। ଏନେ ମୋର୍ ଦେଢ଼ ଶ୍ୱଶୁର ପୂଜା କରସନ୍। ପୂଜା କରିକିରି ଭିତରେ ଏଖନ୍ ପୂଜା ରୁମ୍ରେ ପୂଜା କରୁଛନ୍। ଏଇଟା ଆମର୍ ଘର୍ ଯିବା ରାସ୍ତା। ଦୁଇଟା ଆମର୍ ଦୁଆର ଅଛି। ଏଇଟା ପୁରୁଣା ଘର, ଏଇଟା ନୂଆ ଘର। ଆଉ ଏଇଟା ଦେଖନ୍, କୋଇଲା ଚୁଲ୍ହା। ଏଇଟା ଛେଲ୍ ଛୁଆଟା ଗୋଟେ ଏନେ ଢୁକି ଯାଉଥିଲା ଆଉ ନିଆଁ ଅଛି ଆଦେ, କେତେ ହଦୋ ହଦୋ ଜଲୁଛେ ଦେଖ ତ। ଦେଖନ୍, ହେନ୍ତା କୋଇଲା ଚୁଲ୍ହା ଥିସି ଆଉ ଏନେ କୋଇଲା ଏନ୍ତା ରାନ୍ଧସୁଁ। ଆଉ ତୋଲି ଛୁଆଟା ଢୁକି ଯାଇଥିଲା ବେଲେ ଏଟା ଛୁଆଟା ଢୁକି ଯାଇଥିଲା ବେଲେ ଏଟା ବାହାର କଲି ଆଉ ହେନେ ଗୋଟେ କଢ଼େଇଟା ଛେକି ଦେବି ଆଉ ତଲେ ଝୁଡ଼ିଟା ଗୋଟେ କୋଇଲା ଝୁଡ଼ିଟା ଆନିକି ଯାଉଛେଁ। ଏଇଟା ଏଖେନ୍ ଆନବି ଆଉ ଏନେ ତାର୍ ଚୁଲ୍ହିରେ ଉପରେ ବି ତଲେ ବି ଆଦେ କଢ଼େଇଟା ଏଖେନ୍ ଏନେ ଢାପି ଦେବି। ନିଆଁ ଅଛି କେନେ ଛୁଆଟା କେନ୍ ଢୁକି ଢୁକା ଯିବା। ଆଉ ଏ ଝୁଡ଼ିକେ ନେବି ଆଉ ରଖ୍ବି, ଏନେ ଢାପି ଦେବି ହେନେ କୋଇଲା। ଆଉ ଏଇଟା ଆମର୍ ଘର୍ ଦୁଆରେ ଗଛ୍, ଫୁଲ୍ ଗଛଟା ଅଛି। ଦେଖୁନ୍, ଏଇ ଫୁଲ୍ ଗଛଟା କାଏଁ ଫୁଲ୍ କହନ୍ ଯେ ଆପଣମାନେ ଟିକେ କମେଣ୍ଟ କରିବେ। ମୁଇଁ ତ ଦୁଦୁରା କହନ୍, ବଡ଼୍ ଦୁଦୁରା କହିସନ୍ କି କେନ୍ତା ଏ ଗଛର ନାଁ। ଏଇଟା ଏଖେନ୍ ମୁଇଁ ରୁମ୍କେ ପଶବି ଭାତ୍ ଖାଇକା ଯେ। ସକାଲୁ ମୁଇଁ ବହୁତ ଭୁକାଟା ହେ, ମୁଇଁ ମତେ ଖାଉଥିସି ଭାତ୍ ଖାଲି। ଏଟା ଦେଖୁନ୍, ଟିକେ ରୁଟି ବନଉଥିଲେ ବାପା ମାନଙ୍କର୍ ଲାଗି, ଡ୍ୟୁଟି ଯିବେ ତ। ବାପା ଆଉ ଆମର୍ ନିନିର୍ ବାପା ଆଉ ବଡ଼ ବାପାଙ୍କର୍ ଲାଗି ଏଟା ଆମର୍ ତାର୍ ବଡ଼ମା ରୁଟି ବନଉଥିଲେ ଆଉ ଦେଲେ ବେଲେ ମୋର୍ ଲାଗି ନି ହେଲା। ଦୁଇଟା ବନେଇକିରି ମୁଇଁ ଏଟା ଦୁଇଟା ରୁଟି ଆଉ ଭାତ୍ ଆଉ ଏଟା ଧନିଆର ଚଟନି ଆନଲି ଆଉ ଏଟା ଖାଉଥିଲି। ଆଉ ଇଟା ମା ଯାଇଥିଲେ ଗୋରୁ ଚରେଇକା ଯେ, ତ ଗୋରୁ ଆଡ଼ୁ ଆନଲେ 12 ବାଜେ। ଆଉ ଏଟା ସେ କୁରକେଟ୍ ଆଉ କିଏ କିଏ ଦେମତା କହେସନ୍ ଏଟା ଆନିକିରି ଏଟା ଆସିଥିଲେ। ଏଟାକେ ମୋର୍ ଜେଠେନ୍ ଆଉ ମୋର୍ ଶାଶୂ ମା ଏଟା ସଫା କରୁଛନ୍। ଆଉ ଏଇଟା ଦେଖୁନ୍, ଆଜକା ଆମେ ବଜାର୍ ଯାଇଥିଲୁ, ଏଟା ବିଲାତି ଘିନୁଛୁଁ। ଏଇଟା ବିଲାତି ଆମର୍ ବାଇରେ ଜଗେଇଥିଲୁ, ଖାଇଲୁ, ଆଜ୍ ସରିଗଲା ବିଲାତି। ବେଲେ ଏଟା ଆମେ ତିନିଟା ମିଶିକିରି ଏଟା ବଜାର୍ ଗଲୁ। ନନୀର ଫାଷ୍ଟ ଏଟା ବଜାର୍ ହେ ଆଉ ଫାଷ୍ଟ ବଜାର୍ ଆଉଛେ। ତାର୍ ବଡ଼ମା ବି ଆଜ୍ ଫାଷ୍ଟ ଯାଉଛନ୍ ବଜାର୍। ନିନିର ଫାଷ୍ଟ ବଜାର୍ ହେ। ଆଉ ଇଟା ଦେଖ, ଆମର୍ କଲିଙ୍ଗା ବଜାର୍। ଏଟା ବଜାର୍ ଆମେ 6ଟା, ସନ୍ଧ୍ୟା 6ଟାରେ ଗଲୁ ତ କାହିଁ ଉଠି ଯାଇଥିଲା, ଅଧା ଉଠୁଥିଲା ଆମେ ଆମର୍ ଯିବାର୍ ବେଲେ। ଆମେ ଦୂର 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 ଦାର କରିକିନା ବଜାର୍ କଲୁ। ଆଉ ଏଇଟା ଦେଖୁନ୍, ଆମର୍ କଲିଙ୍ଗାର ବଜାର୍ କେତେ ଉଠି ଯାଇଥିଲା ଆଉ କେତେ ଅଧା ବସିଥିଲା ଏଟା। ଆଉ ବହୁତ ନ ଖାଲି ହେଇଥିଲା। ଆଉ ଇଟା ଦେଖୁନ୍, ଆମେ 6ଟାରେ ବଜାର୍ ବାହାରିଲୁ ଆଉ 8ଟାରେ ଘର୍ ଆସିଛୁଁ। ମାର୍କେଟିଂ ଆଉ ସାମାନ୍ ବି କରବାର୍ ଥିଲା ତ ତାର୍ ଲାଗି।
ବଜାର୍ ଗଲୁଁ, ବଜାର୍ନୁ ପାର୍ଲର୍ ଆସ୍ଲୁଁ, ପାର୍ଲର୍ନୁ ଆସ୍ଲୁଁ। ଆମର୍ ନନୀର୍ ତାର୍ ବଡ଼ମାର ସାର୍ଟିଫିକେଟ୍ଟା ପଠେଇ ଦଉଥିଲେ ତ ହେଲେ ତାର୍ ବସ୍ଟାକେ ହେଟା ଟାକିଥିଲୁ। ତାପରେ ମାର୍ ଲାଗିନ୍ ଗୁଟେ ଚପଲ୍ ଆନ୍ଲୁ ଆଉ ଷ୍ଟେସନାରୀ ଢୁକ୍ଲୁ ଆଉ ସର୍ଲା। ଏଣ୍ଡ କରୁଛେଁ ଭିଡ଼ିଓଟା।